ପିଲାଏ, ଗତ ଭିଡ଼ିଓରେ ଆମେ ଏଇ ଚତୁର୍ଥ ଶ୍ରେଣୀ ମାନସାଙ୍କର ଜ୍ୟାମିତି ଅଧ୍ୟାୟର 1ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆଲୋଚନା କରିଥିଲେ। ତ ଆଜି ଆମେ ଦ୍ୱିତୀୟ ଭାଗ ଅନୁସାରେ 16ରୁ ଉର୍ଦ୍ଧ୍ୱ ସମସ୍ତ ପ୍ରଶ୍ନର ଆଲୋଚନା କରିବାକୁ ଚେଷ୍ଟା କରିବା। ଦେଖିବା ତାହା କେତେ ସମୟ ଭିତରେ ଆମେ ସାରିପାରୁଛୁ। ଠିକ ଅଛି। ତ 16 ନମ୍ବର ପ୍ରଶ୍ନ ଅଛି, କ ଖ ଗ ତ୍ରିଭୁଜରେ କ ଖ ଗ। ଟିକେ ଲକ୍ଷ୍ୟ କରିବା। ପ୍ରଥମେ ତ୍ରିଭୁଜଟି ଅଙ୍କନ କରିଦେବା, ସହଜ ହେଇଯିବ। କ ଖ ଗ, ଠିକ ଅଛି। ତେଣୁ ଏଇ ଖ କୋଣର ପରିମାଣ ଗ କୋଣର 6 ଗୁଣ, ତେଣୁ ୟାର 6 ଗୁଣ। ଯଦି ଇଏ 1 ଗୁଣ ହୁଏ, ଇଏ 6 ଗୁଣ। ଏବଂ ସେ ସେଇ କୋଣ ଗ କ ଖ, ତାମାନେ ଏଇ କୋଣର 3 ଗୁଣ। ତାମାନେ ୟାର 6 ଗୁଣ, ୟାର 3 ଗୁଣ। କାହାର 3 ଗୁଣ? ଅର୍ଥାତ୍ ଯଦି ଏଇଟା 6ଟା, କାହାର 3 ଗୁଣ ହବ? 2ର 3 ଗୁଣ ହବ। ଅର୍ଥାତ୍ ଇଏ 1 ଗୁଣ, ଇଏ 6 ଗୁଣ, ଇଏ 2 ଗୁଣ, ଟୋଟାଲ ହେଇଗଲା 9 ଗୁଣ। 6 ଗୁଣ ଯୁକ୍ତ 2 ଗୁଣ ଯୁକ୍ତ 1 ଗୁଣ ସମାନ 9 ଗୁଣ। ତେଣୁ ଏଇ 9 ଗୁଣ ଆମେ କିପରି କଲେ? ତ ପ୍ରଥମେ ସେ କହିଲା ଏଇ କୋଣ ଏଇ କୋଣର 6 ଗୁଣ। ତାହେଲେ ଯଦି ୟାକୁ 6 ଗୁଣ ନେବା, ୟାକୁ 3 1 ଗୁଣ ନେବା। ସେ ପୁଣି କଣ କହୁଛି ନା ଏଇ କୋଣର ଇଏ 3 ଗୁଣ। ତେଣୁ ଏଇ 6 ଗୁଣକୁ ଯଦି ଆମେ 3ରେ ହରିଦେବା, ୟାକୁ ପାଇବା 2 ଗୁଣ। ତେଣୁ 3 ଗୁଣ 2 ଗୁଣ 5 ଗୁଣ ଯୁକ୍ତ 1 ଗୁଣ, ନାଇଁ, 6 2 8 ଯୁକ୍ତ 1 ଗୁଣ 9 ଗୁଣ। 9 ଗୁଣକୁ ହେଲା 180 ଡିଗ୍ରୀ, ତ୍ରିଭୁଜର ତିନି କୋଣର ସମଷ୍ଟି। ତେବେ 1 ଗୁଣର 180 ହରଣ 9 ସମାନ 20। ଅର୍ଥାତ୍ ଏ ଜାଗାରେ 20 120 ଡିଗ୍ରୀ, ଏ ଜାଗାରେ 20, ଏ ଜାଗାରେ 20 ଦୁନେ 40। ବୁଝିହେଉଛି ତ? ଏହା କେଉଁ ପ୍ରକାର ତ୍ରିଭୁଜ ଅଟେ? ସ୍ଥୂଳକୋଣୀ। ଏହାର ଗୋଟିଏ କୋଣ ସ୍ଥୂଳ କୋଣ ହୋଇଥିବାରୁ ଏହା ସ୍ଥୂଳକୋଣୀ ତ୍ରିଭୁଜ ଅଟେ। ଏବଂ ଯଦି ଆମେ ବାହୁ ଦୃଷ୍ଟିରୁ ଦେଖିବା, ବିଷମ ବାହୁ ତ୍ରିଭୁଜ ବୋଲି ମଧ୍ୟ କହିପାରିବା। କିନ୍ତୁ ଏଠି ବାହୁ ଆମକୁ ଅନୁଭବ କରିବାର ନାହିଁ, କାରଣ ଆମକୁ କୋଣ ନିର୍ଣ୍ଣୟ କରିବାକୁ କହିଛି। ତେଣୁ କୋଣ ଅନୁସାରେ ଏହା ସ୍ଥୂଳକୋଣୀ ତ୍ରିଭୁଜ ଅଟେ। ତ ଏହା ଗଲା ପ୍ରଥମ ପ୍ରଶ୍ନ 16 ନମ୍ବରର ସମାଧାନ। ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଲକ୍ଷ୍ୟ କରାଯାଉ। ଗୋଟିଏ, ଦୁଇଟି, ତିନୋଟି। ଏ ତିନୋଟି ଛୋଟ ତ୍ରିଭୁଜ ଦେଖାଗଲା। ପୁଣି ଏ ଦୁଇଟିକୁ ଯୋଡ଼ିଦେଲେ ଚତୁର୍ଥ, ପୁଣି ଏ ଦୁଇଟିକୁ ଯୋଡ଼ିଦେଲେ ପଞ୍ଚମ ଏବଂ ଏ ପୁରାଟିକୁ ନେଲେ ଷଷ୍ଠ। ତ ମୋଟ ଛଅଟି ତ୍ରିଭୁଜ ଅଛି। ବର୍ଗକ୍ଷେତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଆୟତ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ। ଏବଂ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, ମାତ୍ର ଆୟତ ଚିତ୍ରର ବିପରୀତ ବାହୁ ସମାନ। ଏ କଥାକୁ ମନେ ରଖିବାକୁ ପଡିବ। ଠିକ ଅଛି। ଆଉ କିଛି ପ୍ରଶ୍ନର ଆଲୋଚନା ଆମେ କରିବା। ପ୍ରଶ୍ନ ନମ୍ବର 21। ଗୋଟିଏ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 7.5। ତ ଏକଟି ବାହୁ ଦେଇଦେଲା 7.5 ସେମି। ତେବେ ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର ଅଛି 3 ଗୁଣନ ବାହୁ, 3 ଗୁଣନ ଦେଇଥିବା ବାହୁ, ଅର୍ଥାତ୍ 3 ଗୁଣନ 7.5 ସମାନ 3 ପଞ୍ଚା 15ରୁ 5 ନେଲା 1, 3 ସତା 21, 1 22। ଏଠି ଦଶମିକ ପରେ ଗୋଟିଏ ଅଙ୍କ ନାହିଁ, ଏଠି ଗୋଟିଏ ଅଙ୍କ ଅଛି, ତେଣୁ ଦଶମିକ ପରେ ଗୋଟିଏ ଅଙ୍କ ରହିବ। ତ ଏତିକି ସେମି ରୂପରେ ଆମେ ପାଇଲେ। ଠିକ ଅଛି। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି 12 ସେମି, ଦୈର୍ଘ୍ୟ 12 ସେମି ଏବଂ ପ୍ରସ୍ଥ 10 ସେମି। ତ ଏହାର ପରିସୀମା ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆଗ ଦୈର୍ଘ୍ୟ ପ୍ରସ୍ଥର ମିଶାଣ ଫଳ ବାହାର କରିବା। ତ ଇଏ ହେଲା 22 ସେମି, ତ ମୋଟ ହେଇଗଲା 44 ସେମି। ଦୈର୍ଘ୍ୟ ପ୍ରସ୍ଥକୁ ନ କାଢି, ନ ମିଶେଇ ଗୁଣନ କରିବା ନାହିଁ। ଗୋଟିଏ 9 ସେମି ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା କେତେ? ବର୍ଗକ୍ଷେତ୍ରର ପରିସୀମା ସମାନ 4 ଗୁଣନ ବାହୁର ଦୈର୍ଘ୍ୟ। ତେବେ 4 ଗୁଣନ 9 ସମାନ 36 ସେମି ହେବ ତାର ପରିସୀମା। ଆଉ ଯଦି ପରିସୀମା ଦେଇଥାଏ, ପରିସୀମାକୁ 4ରେ ହରିଦେଲେ ଆମେ ବାହୁର ଦୈର୍ଘ୍ୟ ପାଇପାରିବା। ଠିକ ଅଛି। ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା।
ପ୍ରଶ୍ନ ନମ୍ବର 24, ଗୋଟିଏ ଆୟତଚିତ୍ରର ପରିସୀମା 120 ମିଟର, ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ମିଟର ବେଶୀ। ଆଚ୍ଛା, ଠିକ ଅଛି। ପରିସୀମା କେମିତି ବାହାରେ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ଏଇ ସୂତ୍ର ଅନୁସାରେ ଆମେ ପରିସୀମା ନିର୍ଣ୍ଣୟ କରିଥାଉ। ଯଦି ପରିସୀମାକୁ ଆମେ 2ରେ ହରିଦେବା, ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବାହାରି ପାରିବ। ତେଣୁ ପ୍ରଥମେ ଆମେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ବା ଦୈର୍ଘ୍ୟ ପ୍ରସ୍ଥର ଯୋଗଫଳ ଆମେ ବାହାର କଲେ 120 ମିଟର ହରଣ 2 ସମାନ 60 ମିଟର। ଏବଂ ଦୈର୍ଘ୍ୟ ପ୍ରସ୍ଥର ଅନ୍ତରଫଳ ଅଛି 2 ମିଟର। ଏଇ ଦୁଇଟିକୁ ମିଶାଇ ଦେବା। 62 ମିଟର ହରଣ 2 ସମାନ 31 ମିଟର ଦୈର୍ଘ୍ୟ। ଏବଂ ଏଇ 31 ମିଟର ଦୈର୍ଘ୍ୟରୁ 2 କମେଇ ଦିଅ ତ 29 ମିଟର ପ୍ରସ୍ଥ ସ୍ୱରୂପ ତମେ ପାଇପାରିବ। ଠିକ ଅଛି। ତ ଗୋଟିଏ 8 ସେମି ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜର ପରିସୀମା। ତେଣୁ ସମବାହୁ ତ୍ରିଭୁଜର ପରିସୀମା ପ୍ରଥମେ ନିର୍ଣ୍ଣୟ କର। 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଯାହାକି 3 ଗୁଣନ 8 ସେମି ସମାନ 24 ସେମି। ପୁଣି ତେଣୁ ବର୍ଗକ୍ଷେତ୍ରର ବାହୁ ସମାନ ବର୍ଗକ୍ଷେତ୍ରର ପରିସୀମା ସହିତ ଇଏ ସମାନ। ତେଣୁ ବର୍ଗକ୍ଷେତ୍ରର ବାହୁ କାଢିବା ପାଇଁ ହେଲେ ପାଇଥିବା ପରିସୀମାକୁ ଆମେ 4 ଦ୍ୱାରା ଭାଗ କରିଦେଲେ ଆମେ ପାଇପାରିବା ବର୍ଗକ୍ଷେତ୍ରର ବାହୁ 6 ସେମି। ତ ଏହିପରି ପ୍ରଶ୍ନର ସମାଧାନ ଆମେ କରିପାରିଲେ। ଆଉ କିଛି ପ୍ରଶ୍ନ ସମାଧାନ ଆମେ ଦେଖିବା। ପ୍ରଶ୍ନ ନମ୍ବର 26, ଗୋଟିଏ ଆୟତକାର ବଗିଚାର ପରିସୀମା 180 ମିଟର, ଲମ୍ବ ଓସାରର 4 ଗୁଣ। ତେଣୁ ପରିସୀମା ଦେଇଦେଲା। ତେଣୁ ପରିସୀମା ଦେଇଦେଲା ଅର୍ଥ ପରିସୀମା 180 ମିଟର। ତେବେ ଦୈର୍ଘ୍ୟ ପ୍ରସ୍ଥର ଯୋଗଫଳ ଆମେ ପ୍ରଥମେ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା ନା, ପରିସୀମାକୁ 2ରେ ହରଣ କରିଦେଇ ଆମେ ଦୈର୍ଘ୍ୟ ପ୍ରସ୍ଥର ଯୋଗଫଳ କାଢିନେଲେ। ଦୈର୍ଘ୍ୟ ପ୍ରସ୍ଥ 1 ଗୁଣ, ଦୈର୍ଘ୍ୟ 4 ଗୁଣ, ଦୈର୍ଘ୍ୟ 4 ଗୁଣ, ଏ ଦୁଇଟିର ସମଷ୍ଟି 5 ଗୁଣର ମୂଲ୍ୟ 90 ମିଟର। ତେବେ 1 ଗୁଣର ମୂଲ୍ୟ 90 ହରଣ 5 ସମାନ 18 ମିଟର, ଯାହାକି ଆମେ ନେଇଥିଲେ ପ୍ରସ୍ଥକୁ, ଏବଂ 4 ଗୁଣକୁ ନେଲେ 72 ମିଟର, ଯାହାକି ଆମେ ପାଇପାରିବା ଦୈର୍ଘ୍ୟ ବା ଦୈର୍ଘ୍ୟ ପ୍ରସ୍ଥର ଯୋଗଫଳ ମଧ୍ୟ ଆମେ 18 ଫେଡ଼ିଥିଲେ 72 ମିଟର ପାଇଥାନ୍ତେ ଦୈର୍ଘ୍ୟ। ସମକୋଣୀ ତ୍ରିଭୁଜର ଡେସ୍ ଅନ୍ୟ ସମସ୍ତ ବାହୁଠାରୁ ବଡ଼। ସବୁବେଳେ ଲକ୍ଷ୍ୟ ରଖିବା, ଗୋଟେ ସମକୋଣୀ ତ୍ରିଭୁଜ ଆମେ ଅଙ୍କନ କରିବା। ଦେଖ, ଏଇ କୋଣଟି ସମକୋଣ ପରି ଦେଖାଯାଉଛି। ଏଇ କୋଣର ସାମ୍ନା ବାହୁଟିକୁ କର୍ଣ୍ଣ କୁହାଯାଏ। ଏଇ କର୍ଣ୍ଣଟି ସମକୋଣୀ ତ୍ରିଭୁଜର ସବୁଠାରୁ ବୃହତ୍ତମ ବାହୁ ଅଟେ, ଯାହାକି ସମକୋଣର ସାମ୍ନା ବାହୁ। ପଞ୍ଚଭୁଜର କୋଣମାନଙ୍କର ସମଷ୍ଟି କେତେ? ଏହାର ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ଅଛି। ଯେତେ ଭୁଜ କହିଥିବ ତାକୁ 2ରେ ମାଇନସ କରିଦବ 2, ଯେତିକି ରହିଲା ତାକୁ 180ରେ ଗୁଣନ କରିଦବ, ତ 540 ଡିଗ୍ରୀ। ଠିକ ସେମିତି ଷଡ଼ଭୁଜର 6 ରୁ 2 ବିୟୋଗ କରିଦିଅ 4, ଗୁଣନ 180 ସମାନ 720 ଡିଗ୍ରୀ। ଠିକ ସେମିତି ଅଷ୍ଟଭୁଜର 8 ଫେଡ଼ାଣ 2 ସମାନ 6 ଗୁଣନ 180 ସମାନ 1080। କିନ୍ତୁ ଏଇ ପ୍ରଶ୍ନରେ କହିଛି ସୁଷମ ଅଷ୍ଟଭୁଜର ପ୍ରତି କୋଣର ପରିମାଣ। ପ୍ରତି କୋଣର ପରିମାଣ କାଢିବାକୁ ହେଲେ ୟାକୁ ଆମକୁ 8 ଦ୍ୱାରା ଡିଭାଇଡ ବା ହରଣ କରିବାକୁ ପଡିବ। ହଁ, 8 8 କେ 8 28, 8 3 24, 135। ଠିକ ଅଛି, 135 ଡିଗ୍ରୀ। ଯେହେତୁ ସୁଷମ ଯେତେବେଳେ କହିଦବ, ପ୍ରତ୍ୟେକ କୋଣ ସମାନ ହେଇଯିବ। ଷଡ଼ଭୁଜ ହେଲା ତ ଏଇ କୋଣକୁ ଆମେ 6 ଦ୍ୱାରା ଭାଗ କରିଦେଲେ ସୁଷମ ଷଡ଼ଭୁଜର ପ୍ରତ୍ୟେକ କୋଣର ପରିମାଣ ବାହାରି ପାରିବ। ସେମିତି ପଞ୍ଚଭୁଜର ଏ କୋଣକୁ ଆମେ 5 ଦ୍ୱାରା ଭାଗ କଲେ ପଞ୍ଚଭୁଜର, ସୁଷମ ପଞ୍ଚଭୁଜର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କରିପାରିବା। ଠିକ ଅଛି, ଏଥିସହିତ ଜ୍ୟାମିତିର ସମସ୍ତ ପ୍ରଶ୍ନର ଆଲୋଚନା ସରିଲା। ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିବିଧ ପ୍ରଶ୍ନର ଆଲୋଚନା କରିବା। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ନିଶ୍ଚିତ ଭାବରେ କରିବା।
ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ଜାଣିବାର ସୁଯୋଗ ଦେବା। ଠିକ ଅଛି, ଧନ୍ୟବାଦ।